ଓମ୍ ଶାନ୍ତି। ମୁଁ ଲୌକିକ ଆଡ୍ରେସ୍ ଜୟନ୍ତୀ, ଗଞ୍ଜାମ ଜିଲ୍ଲା, ଓଡ଼ିଶା। ହେଲ୍ଥ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛି, ହେଲ୍ଥ ୱାର୍କର ଅଛି। ଆଉ ଏଠିକି ମୁଁ ବହୁତ ଦିନ ହେଲା, ବହୁତ 10-15 ବର୍ଷ ହେଲା ଆସିଲି, ଆସିପାରୁନଥିଲି। ମୋତେ ଏବେ ସୁଯୋଗ ମିଳିଲା, ମୁଁ ଆସିଲି। ଏମିତି ଇଏ ଗୋଟେ ଜାଗା, ଏମିତି ଜାଗା ପୃଥିବୀରେ ଆଉ କେଉଁଠି ନଥିବ। ଏହାର ଶାନ୍ତି, ଏହାର ପବିତ୍ରତା, ଏଠି ପାଟି ନାହିଁ ତୁଣ୍ଡ, ଏତେ ହଜାର ହଜାର ଲୋକ ଖାଇକି ଯାଉଛନ୍ତି, ଟିକେ କାହାର ପାଟିତୁଣ୍ଡ ଶୁଭିବ ନାହିଁ, ଏତେ ଇଏ ଡିଷ୍ଟର୍ବାନ୍ସ ଟିକେ ବି ନାହିଁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତେ ଶିବଙ୍କ ସନ୍ତାନ, ସମସ୍ତେ ଆମେ ଆତ୍ମା ଆତ୍ମା ଭାଇ ଭାଇ, କାହା ସହିତ କାହାର ଈର୍ଷା ହିଂସା କପଟ କିଛି ନାହିଁ। ଯେଉଁ ପଞ୍ଚ ବିକାର, ଆମେ ସେ ପଞ୍ଚ ବିକାର ଛାଡ଼ି ଦେଇକି ଏଠି ଯେଉଁ ପବିତ୍ରତା ଅନୁଭବ କରୁଛୁ, ଏମିତି ଆଉ ପୃଥିବୀରେ ବି କେଉଁଠି ନାହିଁ। ଆଉ ଏଠୁ ଯିବା ପରେ ମୁଁ ଆମ ପିଲାମାନଙ୍କୁ ବି କହୁଛି, ସମସ୍ତେ ପାଠ ପଢ଼, ମଣିଷ ହୁଅ, ଆସିକି ଏଇଠି ସେବା କର, ଏତିକି କହିବାକୁ ଚାହୁଁଛି। ଓମ୍ ଶାନ୍ତି।